ପୋଲିସ ଅଫିସର ଭୂମିକାରେ ଅଭିନେତ୍ରୀ ସୂର୍ଯ୍ୟମୟୀ। ସରିଲା ଫିଲ୍ମର ଅଡିଓ ରିଲିଜ। ରିଲିଜ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଆଇ.ପି.ଏସ ଦୁର୍ଗା। ଫିଲ୍ମଟି ଆସନ୍ତା 23 ତାରିଖରେ ଜି ସାର୍ଥକରେ ସନ୍ଧ୍ୟା 6ଟା 30 ମିନିଟରେ ରିଲିଜ ହେବ। ନିକଟରେ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଏହାର ଅଡିଓ ରିଲିଜ ହୋଇଛି। ଏହି ଉତ୍ସବରେ ଫିଲ୍ମର ପ୍ରଡ୍ୟୁସର ବିଜୟ କାଣ୍ଡୋଇ, ଡିରେକ୍ଟର ରାଜା ଡି, ରାଇଟର ଭାରଦ୍ୱାଜ ପଣ୍ଡା, ମ୍ୟୁଜିକ୍ ଡିରେକ୍ଟର ଗୁଡଲି ରଥ ଏବଂ ଅନେକ ଅଭିନେତା ଓ ଅଭିନେତ୍ରୀ ଉପସ୍ଥିତ ଥିଲେ। ଏହି ଫିଲ୍ମରେ ଅଭିନେତ୍ରୀ ସୂର୍ଯ୍ୟମୟୀ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ନେଇଛନ୍ତି ନୂଆ ଅବତାର। ପ୍ରଥମ ଥର ପାଇଁ ସେ ଜଣେ ଆଇ.ପି.ଏସ ଅଫିସର ଭାବରେ ଅଭିନୟ କରିବେ। ଏଥିପାଇଁ ସେ ବେଶ୍ ଖୁସି ଏବଂ ଉତ୍ସାହିତ ଥିବା ଜଣାପଡ଼ିଛି।
ଏମିତି ଲୋକମାନଙ୍କଠୁ କମେଣ୍ଟ ଆସେ, ଯେଉଁମାନଙ୍କୁ ଆମେ ନା ଜାଣିଥାଉ ନା ଚିହ୍ନିଥାଉ, କିନ୍ତୁ ସେମାନେ କିଛି ବି ଆପଣଙ୍କ ବିଷୟରେ ଲେଖିପାରିବେ, କିଛି ବି ଆପଣଙ୍କ ବିଷୟରେ କହିପାରିବେ, ଯେଉଁଟାକି ବହୁତ ହି ହର୍ଟ ହୁଏ। ଆଉ ସେଇଥିପାଇଁ ଏମିତି ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ପୁଅ କି ଝିଅ, ସେମାନେ ମାନେ ସୁଇସାଇଡ଼୍ ବି କରିବା ଉପରେ ଥାଆନ୍ତି। ତ ଏଇ ଜିନିଷ ଗୁଡ଼ା ବହୁତ ହି, ମାନେ କ'ଣ କହିବି, ସମସ୍ତଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସିବା ଦରକାର, ବୁଝିବା ଦରକାର କି ଜଣଙ୍କ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କଲେ, ଜଣଙ୍କର ଇମୋସନ୍ସକୁ ଆପଣ ଯଦି ଟଚ୍ କରୁଛନ୍ତି, ତାହେଲେ it's very very dangerous. ତ ଏଇସବୁ ଜିନିଷ ନେଇକି ଆମେ ଏଇ ସବଜେକ୍ଟଟା ବନେଇଛୁ।
ଫିଲ୍ମର ଗୀତ ସୂର୍ଯ୍ୟ ମହାପାତ୍ର ଲେଖିଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ନିର୍ଦ୍ଦେଶକ ଗୁଡଲି ରଥ। ଗୀତରେ କଣ୍ଠଦାନ କରିଛନ୍ତି ଜଣାଶୁଣା ନାୟିକା ଅସୀମା ପଣ୍ଡା ଓ ଗାୟକ ଶଶାଙ୍କ। ଗାୟକ ଶଶାଙ୍କ ବର୍ତ୍ତମାନ ଯୁବପିଢ଼ିମାନଙ୍କର ଫେଭରେଟ୍ ସିଙ୍ଗର ଭାବେ ବେଶ୍ ପରିଚିତ। ଏଭଳି ଫିଲ୍ମରେ ସେ ଗୀତ ଗାଇବାର ସୁଯୋଗ ପାଇଥିବାରୁ ସେ ମ୍ୟୁଜିକ୍ ଡିରେକ୍ଟର ଗୁଡଲି ରଥଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏତିକି କହିବି କି ମାନେ ଓଡ଼ିଶାର ସବୁ ଦର୍ଶକମାନଙ୍କ ପାଇଁ ଗୋଟେ ନିଆରା ଷ୍ଟୋରି, ଗୋଟେ ନୂଆ କଥା, ଯେଉଁଟାକି ଜି ସାର୍ଥକରେ ଆମେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ। ସୋ ମୋ ଭାଗ୍ୟ କି ମାନେ ଏଇ ମୁଭିରେ ମୋତେ ଗୋଟେ ସୁନ୍ଦର ଗୀତ ଗାଇବାର ସୁଯୋଗ ମିଳିଛି। ଗୁଡଲି ରଥ ସାର୍ଙ୍କ କମ୍ପୋଜିସନ୍, ସୂର୍ଯ୍ୟ ଭାଇଙ୍କ ଲେଖା, ସୋମେଶର ତାର ରେକର୍ଡ଼ିଂ, ମିକ୍ସିଂ। ସୋ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଅସୀମା ଗାଇଛନ୍ତି, ମୁଁ ଗାଇଛି, ଆହୁରି ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ସୋ ଆଶା କରିବି କି ସମସ୍ତଙ୍କୁ ମୁଭିଟି ଭଲ ଲାଗିବ ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଗୀତ ଗୁଡ଼ିକ ବହୁତ ସାରା ଭଲ ପାଇବା ଦେବେ।
ଫିଲ୍ମର କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ଫିଲ୍ମଟି 23 ତାରିଖରେ ରିଲିଜ ହେବାକୁ ଯାଉଥିବା ବେଳେ କେତେ ଦର୍ଶକଙ୍କ ମନକୁ ଛୁଇଁ ପାରିବ, ତାହା ରିଲିଜ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।